ରାଜଧାନୀରେ ମିଳୁଥିଲେ ଥାଇଲାଣ୍ଡ ସୁନ୍ଦରୀ। ଦେହ ବେପାରରେ ବିଦେଶିନୀଙ୍କୁ କରାଯାଉଥିଲା ନିୟୋଜିତ। ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟ ଘଟଣାରେ ସାଂଘାତିକ ଖୁଲାସା। ଜବତ ଡାଏରୀରେ ରହିଛି ହାଇପ୍ରୋଫାଇଲ ଗରାଖଙ୍କ ନାଁ। କିଙ୍ଗପିନ୍ ଏବେ ବି ଫେରାର। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ସୁଧାର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା 2 ସପ୍ତାହ ହେଲା ଅନ୍ଧାରରେ ବାଡ଼ି ବୁଲାଉଛି ତଦନ୍ତକାରୀ ଟିମ୍। 200 ସିସିଟିଭି, 70ରୁ ଅଧିକ ଲୋକଙ୍କୁ ଜେରା ପରେ ବି ମିଳୁନି ସୁରାକ। ପୋଲିସ ଓ ବିଜେପି ନେତାଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ। ପୋଲିସ କବ୍ଜାରେ କୁଖ୍ୟାତ ଗାଡ଼ି ଲୁଟେରା। ୟୁନିଟ୍ 1 ମାର୍କେଟରୁ ଅଟୋ ଚୋରି ମାମଲାର ତଦନ୍ତ ବେଳେ ଗିରଫ। ଶିରିପୁର ଛକ ନିକଟରେ ଅଟୋ ଚକା କାଢ଼ିଲା ବେଳେ ମାଡ଼ି ବସିଲା କ୍ୟାପିଟାଲ ଥାନା ପୋଲିସ। ଲୁଟେରା ସେନ୍ତେରା ସହ ସହଯୋଗୀ ଗିରଫ। ଅଭିଯୁକ୍ତ ବିରୋଧରେ ପୂର୍ବରୁ ରହିଛି 21ରୁ ଅଧିକ ମାମଲା। ବଡ଼ବଡ଼ୁଆ ଡାକରେ କମ୍ପିଲା ପୁରୀ ବଡ଼ଦାଣ୍ଡ। ଶ୍ରାଦ୍ଧ ଦେଇ ଆଲୋକରେ ପିତୃପୁରୁଷଙ୍କୁ ମେଲାଣି ଦେଲେ ଶ୍ରଦ୍ଧାଳୁ। ଦୀପାବଳି ଓ ପୟାଶ୍ରାଦ୍ଧ ପାଇଁ ଖଚାଖଚ ଭିଡ଼। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷା ପାଇଁ 28 ପ୍ଲାଟୁନ୍ ଫୋର୍ସ ସହ ଅଗ୍ନିଶମ ବାହିନୀ ନିୟୋଜିତ। 2 ଦିନ ମାର୍କେଟ ଛକରୁ ସିଂହଦ୍ୱାର ନୋ ଭେହିକିଲ ଜୋନ୍। ଦୀପାବଳି ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ଆଲୋକମାଳାରେ ଝଟକୁଛି ଘର ଚଉରାମୂଳ। ରାତି 9ଟା ସୁଦ୍ଧା ବାଣ ଫୁଟାଇବାକୁ ପୋଲିସର ଅନୁମତି। ସୁରକ୍ଷିତ ଭାବେ ଉତ୍ସବ ପାଳନ କରିବାକୁ ଡାକ୍ତରଙ୍କ ପରାମର୍ଶ। ସେପଟେ ଆଜି ମଧ୍ୟରାତ୍ରିରେ ହେବ ମହାମାୟୀ ମହାକାଳୀଙ୍କ ଆବାହନ। ବିଭିନ୍ନ ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଯୁବତୀ ଶିଖିଲେ ଆତ୍ମରକ୍ଷା କୌଶଳ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମାର୍ଶାଲ ଆର୍ଟ କ୍ୱାନ୍ କି do championship. ଦୁଇଦିନିଆ ଶିବିରରେ ଯୋଗଦେଲେ 17 ଜିଲ୍ଲାର 250ରୁ ଅଧିକ ଖେଳାଳି। ଭିଏତନାମର ମାର୍ଶାଲ ଆର୍ଟ କୌଶଳ ନେଇ ଦକ୍ଷତା ପ୍ରଦର୍ଶନ, ଆତ୍ମବିଶ୍ୱାସ ବଢ଼ିବା ସହ ପ୍ରତିଦ୍ୱନ୍ଦିତା ପାଇଁ ଟ୍ରେନିଂ। ଓଡ଼ିଶାକୁ ନାହିଁ ବାତ୍ୟା ସଂକେତ, ସ୍ପଷ୍ଟ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। 48 ଘଣ୍ଟା ଭିତରେ ନେବ ଅବପାତର ରୂପ। 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ବଜ୍ରପାତ ନେଇ 8 ଜିଲ୍ଲାକୁ ସତର୍କତା। କେନ୍ଦୁଝର ସୋମପାଟଣାରେ ସର୍ବାଧିକ ବର୍ଷା ରେକର୍ଡ। ବଢୁଛି ଓଟିଟି ପ୍ଲାଟଫର୍ମର ଲୋକପ୍ରିୟତା। ଆଉ ନେକ୍ସଟରେ ଅକ୍ଟୋବର 21ରୁ ଦର୍ଶକ ଦେଖିବେ ଓଲିଉଡ ଫିଲ୍ମ କର୍ମ। ଦଶହରା ବଜାରରେ ଲୋକପ୍ରିୟତା ପରେ ପୁଣି ଚିରିଂ ଚିରିଂ ଗୀତରେ ଝୁମିବେ ସିନେ ପ୍ରେମୀ। ନିର୍ମାତା ଅନୁପମ ପଟ୍ଟନାୟକ ଦର୍ଶକଙ୍କ ଆଗ୍ରହକୁ ଦେଖି ନଭେମ୍ବରରେ ଚଳଚ୍ଚିତ୍ର ମନସ୍କ ରିଲିଜ୍ ପାଇଁ ଯୋଜନା।